ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି 10ଟି ବଡ଼ ଖବରକୁ। ଦର୍ଶକ ବନ୍ଧୁ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆଜି ଆମେ ଆସିଛୁ ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କୃଷି ବିଭାଗ, ପାଣି ବିଭାଗ ଏବଂ ଯାନିଯାତ ପର୍ବପର୍ବାଣୀର ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ଅନେକ କିଛି ସରକାର ଯୋଜନା ଭିତ୍ତିକ ଖବର ନେଇକି ଆପଣ ସାମ୍ନାକୁ ଆମେ ଆସିଥାଉ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସର୍ବପ୍ରଥମେ ପ୍ରଥମ ଖବର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କର୍କଟ ଟିକା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ୍। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟୀକାକରଣ କରାଯିବ। 9 ବର୍ଷରୁ 16 ବର୍ଷ ଝିଅମାନଙ୍କୁ ଏହି ଟୀକାକରଣ କରାଯିବ। ଏହି ଟୀକାର ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। ତେଣୁ ଏହି ଟୀକାକୁ 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦେଶର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ସମସ୍ୟାର ମୁକାବିଲା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କର୍କଟ ଟୀକା ସମ୍ପର୍କରେ ଏହା ଏକ ବଡ଼ ଅପଡେଟ୍। 30 ବର୍ଷରୁ ଅଧିକ ବୟସର ମହିଳାମାନଙ୍କ ହସ୍ପିଟାଲରେ ସ୍କ୍ରିନିଂ କରାଯିବ ଏବଂ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ଡେ କେୟାର କର୍କଟ କେନ୍ଦ୍ର ସ୍ଥାପନ କରାଯିବ। କର୍କଟ ଚିକିତ୍ସାରେ ବ୍ୟବହୃତ ଔଷଧ ଉପରୁ ସୀମା ଶୁଳ୍କ ମଧ୍ୟ ଛାଡ଼ କରାଯାଇଛି। ଏଥିପାଇଁ ଦେଖି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଆଜିଠୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର ଏବଂ ଗୋପବନ୍ଧୁ ଯୋଜନା ଆରୋଗ୍ୟରେ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ। ଯୋଜନା ହିତାଧିକାରୀଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ ବୟସରୁ ଅଧିକ ବୟସର ପ୍ରାୟ 23,13,000 ହିତାଧିକାରୀମାନେ ଅଲଗା ହେବେ, ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାର ହିତାଧିକାରୀମାନେ ଦେଶରେ 29,000ରୁ ଅଧିକ ସରକାରୀ ଡାକ୍ତରଖାନା ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର। ଭାରତରେ ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ଅଛି। ମଧ୍ୟ ଏବଂ ପୂର୍ବ ଭାରତ ସହିତ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ଅଧିକ ଦିନ ପାଇଁ ଲୁର ପ୍ରକୋପ ଦେଖାଦେଇପାରେ। ସୋମବାର ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହା କହିଛନ୍ତି। ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପଶ୍ଚିମ ଏବଂ ପୂର୍ବ ଭାରତର କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏହି ଉଭୟ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ରହିବାର ସମ୍ଭାବନା ଅଛି। ସେ କହିଛନ୍ତି, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ଏବଂ ପୂର୍ବ ଭାରତ, ମଧ୍ୟ ଭାରତ ଏବଂ ଭାରତ ପଶ୍ଚିମ ଭାରତର ସମତଳ ଅଞ୍ଚଳଗୁଡ଼ିକ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ଅପେକ୍ଷା 2ରୁ 4 ଦିନ ଅଧିକ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ଅଛି। ସାଧାରଣତଃ ଭାରତରେ ଅପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 4ରୁ 7 ଦିନ ପାଇଁ ଲୁ ପବନ ଚାଲିଥାଏ। ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ଖବର ଉପରେ ନଜର। ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ଜରୁରୀ, ଏହା ନ ରହିଲେ ଗ୍ରାହକ ଜରିମାନା ଭରିବେ। କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରକାର ଖାତା ତଥା ବ୍ୟାଙ୍କ ଏବଂ ଶାଖା, ଯେପରି ମେଟ୍ରୋ, ସହରାଞ୍ଚଳ ଏବଂ ଗ୍ରାମୀଣ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିବ। ଏସ୍ବିଆଇ, ପିଏନ୍ବି ଏବଂ କାନାରା ସମେତ ଅନେକ ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କୁ ଏପ୍ରିଲ 1ରୁ ସହର, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତ୍ତିରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହା ନକଲେ ଜରିମାନା ଲାଗିବ। ଜରିମାନା ରାଶି ଖାତାର ବର୍ଗ ଅନୁସାରେ ଭିନ୍ନ ଭିନ୍ନ ରହିବ। ସହରାଞ୍ଚଳରେ 5000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2000 ଟଙ୍କା ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିପାରେ। ସେହିଭଳି ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମରେ ବି ଏପ୍ରିଲ 1ରୁ ପରିବର୍ତ୍ତନ। ଯେଉଁ ମୋବାଇଲ ନମ୍ବରଗୁଡ଼ିକ ସହ ଜଡ଼ିତ ୟୁପିଆଇ ଲମ୍ବା ସମୟ ଧରି ବ୍ୟବହାର କରାଯାଇ ନାହିଁ, ତାହାକୁ ବ୍ୟାଙ୍କ ରେକର୍ଡରୁ ହଟାଇ ଦିଆଯିବ। ଅର୍ଥାତ୍ ଯଦି ଆପଣଙ୍କ ଫୋନ୍ ନମ୍ବର ୟୁପିଆଇ ଆପ୍ ସହ ଜଡ଼ିତ ଏବଂ ଏହାକୁ ଆପଣ ଲମ୍ବା ସମୟ ଧରି ବ୍ୟବହାର କରୁନାହାନ୍ତି, ତେବେ ବ୍ୟାଙ୍କ ଏହାକୁ ରେକର୍ଡରୁ ହଟାଇଦେବ ଏବଂ ଆପଣଙ୍କ ଖାତା ପାଇଁ ୟୁପିଆଇ ସେବାକୁ ବନ୍ଦ କରି ଦିଆଯିବ। ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାର ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଗ୍ରାମାଞ୍ଚଳମାନଙ୍କରେ ପେଟ୍ରୋଲ ପମ୍ପ ବସାଇବା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ହେଲେ ଏହି ପେଟ୍ରୋଲ ପମ୍ପ ଗୁଡ଼ିକ ଜନସାଧାରଣଙ୍କ ଜରୁରୀ ଆବଶ୍ୟକତା ପୂରଣ କରିବାରେ ବିଫଳ ହେଉଛି। ରାତିରେ 10 ନ ହେଉଣି ପେଟ୍ରୋଲ ପମ୍ପ ଗୁଡ଼ିକ ଅନ୍ଧାର କରି ଦିଆଯାଉଛି, ଏଗୁଡ଼ିକ ବନ୍ଦ କରି ଦିଆଯାଉଛି। ଜରୁରୀ ଆବଶ୍ୟକତା ପଡ଼ିଲେ ରାତି ସମୟରେ ଆସିଥିବା ଯାତ୍ରୀମାନେ ପେଟ୍ରୋଲ ପମ୍ପ ବନ୍ଦ ରହୁଥିବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଉଦାହରଣ ଘସିପୁରା ବ୍ଲକ ବଳରାମପୁରଠାରେ ରହିଥିବା ଏକ ପମ୍ପରେ ଦେଖିବାକୁ ମିଳିଛି। ଜନୈକ ବ୍ୟକ୍ତି କୌଣସି କାରଣରୁ କାର୍ଯ୍ୟ ସାରି ରାତି 10ଟା 10ରେ ପେଟ୍ରୋଲ ପମ୍ପରେ ନିଜର ଗାଡ଼ି ଅଟକାଇ ପେଟ୍ରୋଲ ଦରକାର ବୋଲି କହିଥିଲେ। ହେଲେ ଜଣେ କର୍ମଚାରୀ ରାତି 10ଟା ହେଲାଣି, ଆଉ ପେଟ୍ରୋଲ ମିଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇ ନିଜ ବାଇକ୍ ଯୋଗେ ସେହି ସ୍ଥାନରୁ ଛାଡ଼ି ପଳାଇଥିଲେ। ଅନ୍ୟ ଜଣେ କର୍ମଚାରୀ ପମ୍ପରେ ଅଟୋ ଲକ୍ ହୋଇଛି, ଆଉ ଖୋଲିବ ନାହିଁ କହିଲେ। ସକାଳ 6ଟା ପରେ ପୁଣି ଅଟୋ ଲକ୍ ଖୋଲିବ କହି ସଟର ପକାଇ ଶୋଇବାକୁ ଚାଲି ଯାଇଥିଲେ। ଗ୍ରାମାଞ୍ଚଳରୁ ଆସୁଥିବା ଯାତ୍ରୀମାନେ 10ରୁ 10ଟା 15 ମିନିଟ୍ ଦୂରରେ ଥିବା ଡାକ୍ତରଖାନାରେ ଜରୁରୀ ଆବଶ୍ୟକତା, ବସଷ୍ଟାଣ୍ଡରୁ ରାତିରେ ନିଜ ପରିବାର ଲୋକଙ୍କୁ ନେବା ଆଣିବା ପାଇଁ ସମୟରେ ପେଟ୍ରୋଲର ଆବଶ୍ୟକତା ରହିଥିବା ବେଳେ ଏପରି ଜରୁରୀକାଳୀନ ଯାନଗୁଡ଼ିକ ଅସମୟରେ ପେଟ୍ରୋଲ ଡିଜେଲ ନପାଇ ହଇରାଣ ହରକତ ହେଉଥିବା ନଜରକୁ ଆସୁଛି। ଅଟୋ ଲକ୍ର ମିଛ ବାହାନା ଦର୍ଶାଇ ଲୋକଙ୍କୁ ଅସହଯୋଗ କରୁଥିବା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର। ସରକାର ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଝଲକ ଦେଖାଯାଇଛି। ଗୋଟିଏ ପଟେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ଏହାର ମୋବାଇଲ ନେଟୱାର୍କ ଉପରେ କାମ କରୁଛି ତ ଅନ୍ୟପଟେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଏବଂ ଅଫର ଆଣୁଛି। ଏହି ସମୟରେ ବିଏସ୍ଏନ୍ଏଲ୍ ଏକ ପ୍ଲାନ୍ ଆସିଛି, ଯାହା ପ୍ରାଇଭେଟ କମ୍ପାନୀଗୁଡ଼ିକ ଟେନସନ୍ ବଢ଼ାଇ ଦେଇଛି। ବିଏସ୍ଏନ୍ଏଲ୍ ତାର ପୋର୍ଟଫୋଲିଓରେ ଏକ ପ୍ଲାନ୍ ଆଡ୍ କରିଛି, ଯାହା ଗ୍ରାହକଙ୍କ ଲାଇନ୍ ଲାଗିଛି। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ହୋଇପାରିବ, ଯେଉଁମାନଙ୍କୁ ଅଧିକ ଇଣ୍ଟରନେଟ୍ ଆବଶ୍ୟକ କିମ୍ବା ଯେଉଁମାନେ ଅଧିକ ଓଟିଟି ଷ୍ଟ୍ରିମ୍ କରନ୍ତି। ତେବେ ଆସନ୍ତୁ ଜାଣିବା ଏହି ନୂଆ ରିଚାର୍ଜ ପ୍ଲାନ୍ ଡିଟେଲ୍ସ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ଏହାର ରିଚାର୍ଜ ପ୍ଲାନ୍ ଲିଷ୍ଟରେ 251 ଟଙ୍କାରେ ଏକ ଟପ୍ ପ୍ଲାନ୍ ସାମିଲ କରିଛି। ଆଇପିଏଲ୍ ସିଜନକୁ ଆଖି ଆଗରେ ରଖି ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀର ଏହି ନୂଆ ପ୍ଲାନ୍ କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ବହୁତ ଖୁସି ଦେଇଛି। ଏହି ରିଚାର୍ଜ ପ୍ଲାନ୍ର ମୋବାଇଲ ଡାଟା ଲଭର୍ସକୁ ଅନେକ ପ୍ରକାର ବେନିଫିଟ୍ ଦିଆଯାଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡହ ଡହ ଖରା ଯୋଗୁଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୁଟିଦିନ ଗୁଡ଼ିକରେ ପ୍ରବଳ ଗହଳି ହେଉଥିବାରୁ ଖରା ତାତିରେ ସେମାନେ ଦୀର୍ଘ ସମୟ ଲାଇନରେ ଠିଆ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଭକ୍ତଙ୍କ ସୁବିଧା ପାଇଁ ଆହୁରି ବ୍ୟାପକ ବ୍ୟବସ୍ଥା କରିବାକୁ ଭକ୍ତ ଏବଂ ସେବାୟତ ମତ ପ୍ରକାଶ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଖରା ଓ ଗରମ ପାଇଁ ଶ୍ରୀମନ୍ଦିରରେ ହୋଇଛି ସେଡ୍ ବ୍ୟବସ୍ଥା, ପାଣି ଦେବା ବ୍ୟବସ୍ଥା ହୋଇଛି, କୁଲର ଲାଗିଛି ଏବଂ ତଳେ ମ୍ୟାଟ୍ ପଡ଼ିଛି। ଭକ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ଶ୍ରୀମନ୍ଦିର ସାମ୍ନାରେ ଦର୍ଶନ ପାଇଁ ପ୍ରଚଣ୍ଡ ଖରାରେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଉଛନ୍ତି ଭକ୍ତ। ପର୍ଯ୍ୟାପ୍ତ ସେଡର ବ୍ୟବସ୍ଥା ନଥିବାରୁ ଭକ୍ତମାନେ ପ୍ରବଳ ଖରା ଯୋଗୁଁ କଷ୍ଟରେ ଯାଉଛନ୍ତି, ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶନିବାର, ରବିବାର ଓ ଛୁଟିଦିନ ଗୁଡ଼ିକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆଗମନ ହେଉଛନ୍ତି। କିନ୍ତୁ ପର୍ଯ୍ୟାପ୍ତ ସେଡ୍ ବ୍ୟବସ୍ଥା ହୋଇନଥିବାରୁ ଖରାରେ ଠିଆ ହୋଇ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଭକ୍ତ। ତେଣୁ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଛାୟା ପ୍ରଦାନ ଏବଂ ବିଶ୍ରାମ ପାଇଁ ସ୍ୱତନ୍ତ୍ର ସେଡ୍ କରିବାକୁ ଭକ୍ତ ସେବାୟତ ମତ ରଖିଛନ୍ତି। ସେହିପରି ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହ ଭକ୍ତଙ୍କୁ ସହାୟତା ପ୍ରଦାନ ପାଇଁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିବାକୁ ସେମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର। ଚଳିତ ମାସରେ ବିବାହ ସିଜିନ୍ ଆରମ୍ଭ ହେବ। ଏହି ସମୟରେ ସୁନା ଏବଂ ରୂପା ଦର ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ଘଟିବା ସମସ୍ତ ଚିନ୍ତାର କାରଣ ସାଜିଛି। ଆଜିଠୁ ଆରମ୍ଭ ହେଲା ଏପ୍ରିଲ ମାସ। ଆଜି ସୁନା ଦର ବୃଦ୍ଧି ଘଟିବା ଦେଖିବାକୁ ମିଳିଛି। ଘରୋଇ ବଜାରରେ ସୁନାର ମୂଲ୍ୟରେ ବୃଦ୍ଧି ହେବା ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନ ଅନୁଯାୟୀ ମାର୍ଚ୍ଚ ମାସର ଆରମ୍ଭ 3 ମାର୍ଚ୍ଚରେ ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଏହା 10 ଗ୍ରାମ ପିଛା 85,020 ଟଙ୍କା ଥିଲା। ହେଲେ ଏହାପରେ ସୁନାର ମୂଲ୍ୟ ଲଗାତାର ବୃଦ୍ଧି ଘଟୁଥିବା ଦେଖିବାକୁ ମିଳିଛି। ଏହାର ମୂଲ୍ୟ 89,160 ଟଙ୍କା 10 ଗ୍ରାମ ପିଛା ପହଞ୍ଚି ଯାଇଛି। ଏଠାରେ ଗତ ମାସରେ ସୁନା ସମୁଦାୟ 4,140 ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର ଉପରେ ନଜର। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏନ୍ପିଏ 1 ଏପ୍ରିଲ ଅର୍ଥାତ୍ ଆଜିଠୁ 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ମୂଲ୍ୟ 1.34% ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। ତାଲିକାରେ ଗୁରୁତର ସଂକ୍ରମଣ, ହୃଦରୋଗ ଏବଂ ମଧୁମେହ ରୋଗୀଙ୍କ ପାଇଁ ଔଷଧ ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ଔଷଧ ଅର୍ଡର 2013 ବ୍ୟବସ୍ଥା ଅନୁଯାୟୀ ହୋଲସେଲ ମୂଲ୍ୟ ସୂଚକାଙ୍କ ଉପରେ ଆଧାର କରି ସୂଚୀବଦ୍ଧ ଔଷଧ ଏହି ସର୍ବାଧିକ ମୂଲ୍ୟ ବାର୍ଷିକ ସଂଶୋଧନ କରାଯାଇଛି। ସମସ୍ତ ସାମଗ୍ରୀରେ ବାର୍ଷିକ ପରିବର୍ତ୍ତନ ଉପରେ ଆଧାର କରି 2024-2025 ଆର୍ଥିକ ବର୍ଷ ପାଇଁ ସୂଚୀବଦ୍ଧ ଔଷଧର ସର୍ବାଧିକ ମୂଲ୍ୟ 0.00551% ବୃଦ୍ଧି କରାଯାଇଥିଲା। ତୈଳ ବିପଣନ କମ୍ପାନୀଗୁଡ଼ିକ ଓଏମ୍ସିଏସ୍ 19 କିଲୋଗ୍ରାମ ବାଣିଜ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ 41 ଟଙ୍କା ହ୍ରାସ କରିଛନ୍ତି। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1762 ଟଙ୍କାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମେତ ଏଲ୍ପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରେ। ଏହି ନୂତନ ଦର 1 ଏପ୍ରିଲ ବା ଆଜିଠାରୁ ଲାଗୁ ହେବ। ବିଶ୍ୱ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଦ୍ୱାରା ପ୍ରଭାବିତ ହୋଇ ଏଲ୍ପିଜି ମୂଲ୍ୟ ନିୟମିତ ଭାବେ ସଂଶୋଧନ କରାଯାଏ। ବାଣିଜ୍ୟ ଏଲ୍ପିଜି ଦରରେ ବାରମ୍ବାର ସଂଶୋଧନ ଦେଖାଯାଇଥିବା ବେଳେ ଘରୋଇ ରୋଷେଇ ପାଇଁ ବ୍ୟବହୃତ ହୋଇ ଏଲ୍ପିଜି ମୂଲ୍ୟ ଏହି ସଂଶୋଧନରେ ପରିବର୍ତ୍ତନ ରହିଛି, ଯାହା ଆବାସିକ ଗ୍ରାହକମାନଙ୍କ ପାଇଁ ସ୍ଥିରତା ପ୍ରଦାନ କରୁଛି। ଗତ ମାସରେ 1 ମାର୍ଚ୍ଚ 2025 କମ୍ପାନୀଗୁଡ଼ିକ ପ୍ରମୁଖ ସହରଗୁଡ଼ିକରେ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଥିଲେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଏକ ସହାୟକ କମ୍ପାନୀ ଇଣ୍ଡେନ୍ ଅନୁଯାୟୀ 19 କିଲୋଗ୍ରାମ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1797 ଟଙ୍କାରୁ 1800 ଟଙ୍କାକୁ ବୃଦ୍ଧି ପାଇଥିବା କମ୍ପାନୀ ରହିଛି। ଫେବୃଆରୀରେ 7 ଟଙ୍କା ହ୍ରାସ ପରେ ଏହି ବୃଦ୍ଧି ହୋଇଥିଲା, ଯାହା ବଜାର ଚାଲିଥିବା ଅସ୍ଥିରତାକୁ ପ୍ରତିଫଳିତ କରୁଛି। ସର୍ବଶେଷ ମୂଲ୍ୟ ହ୍ରାସ ଇନ୍ଧନ ମୂଲ୍ୟରେ ଅସ୍ଥିରତା ଏକ ବ୍ୟାପକ ଢାଞ୍ଚାରେ ଅଂଶ, ଯାହା ଅନ୍ତର୍ଜାତୀୟ ଶକ୍ତି ବଜାରରେ ପରିବର୍ତ୍ତନକୁ ପ୍ରତିଫଳିତ କରିଥାଏ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ପୂର୍ବ ବର୍ଷ ଓଡ଼ିଶାରେ ବହୁତ ଥର ବାତ୍ୟା ଆସିଥିଲା, ଯାହା ଆଗରୁ କେବେ ମଧ୍ୟ ହୋଇନଥିଲା। ପୁଣି ଓଡ଼ିଶାକୁ ବାତ୍ୟା ଭୟ। ମାର୍ଚ୍ଚରେ ଆସୁଛି ବାତ୍ୟା, ଭୂକଳରେ ହୋଇପାରେ ଗତିପଥରେ ପରିବର୍ତ୍ତନ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଭାରତର ମହାସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ଅନୁମାନ କରିଛି। ଆଉ ଏହି ସୂଚନା ପାଇବା ପରେ ଉପକୂଳ ଲୋକଙ୍କ ମନରେ ଛନକା ପଶିଛି, କାରଣ ବାରମ୍ବାର ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା। ଆଉ ଥରେ ବାତ୍ୟା ଆସିଲେ ଓଡ଼ିଶାରେ କେତେ କ୍ଷତି ହେଉଛି, ତାହା ସମସ୍ତେ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 22 ତାରିଖରେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ଉତ୍ତର ପଶ୍ଚିମରେ ଗତି କରୁଥିବା ସହ ଓଡ଼ିଶା ଉପକୂଳକୁ ଠାରେ 200 କିଲୋମିଟର ଦୂରରେ ଏହା ଗତିପଥ ପରିବର୍ତ୍ତନ କରିବ। କେଉଁଠି ଗତିପଥ ପରିବର୍ତ୍ତନ କରିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତିପଥ ପରିବର୍ତ୍ତନ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶର ସ୍ଥଳଭାଗରେ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାର 3 ମାସ ମଧ୍ୟରେ ଟ୍ରାଫିକ୍ ଇ ଚାଲାଣ ପୈଠ ନ କରୁଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ଏକ ଆର୍ଥିକ ବର୍ଷରେ ଲାଲ ସିଗ୍ନାଲ ଡେଇଁବା କିମ୍ବା ବିପଦପୂର୍ଣ୍ଣ ଡ୍ରାଇଭିଂ ପାଇଁ ତିନି ଥରରୁ ଅଧିକ ଇ ଚାଲାଣ ଜରିମାନା ଗ୍ରହଣ କରୁଛନ୍ତି, ସେମାନଙ୍କ ଲାଇସେନ୍ସ ଅତି କମ୍ରେ 3 ମାସ ପାଇଁ ଜବତ କରାଯାଇପାରେ ବୋଲି ରିପୋର୍ଟ କରାଯାଉଛି। ଅନ୍ୟପକ୍ଷେ ଯଦି କାହା ପୂର୍ବରୁ ଆର୍ଥିକ ବର୍ଷରୁ ଅତି କମ୍ରେ ଦୁଇଟି ବିଚାରାଧୀନ ଚାଲାଣ ଅଛି, ତେବେ ସରକାର ଅଧିକ ବୀମା ପ୍ରିମିୟମକୁ ଲିଙ୍କ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଥିବା ମଧ୍ୟ ଜଣା। ସରକାର ତଥ୍ୟ ପ୍ରକାଶ କରିବା ପରେ ଏହି ପଦକ୍ଷେପ ନିଆଯାଉଛି ଯେ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଇ ଚାଲାଣ ପରିମାଣ କିମ୍ବା ଜରିମାନା ପରିମାଣ ଅଟେ, ଯାହାକୁ ସେମାନେ ପେମେଣ୍ଟ କରି ନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଖବର ଗୁଡ଼ିକ ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆମର ବହୁତ ବଡ଼ ପ୍ରୟାସ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣମାନଙ୍କ ପାଖକୁ ଭଲ ଭଲ ଖବର ନେଇକି ଆସିବୁ। ତାହେଲେ ଆଜି ଆମ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଖବରରେ, ନୂଆ ଦିନରେ, ନୂଆ ସମୟରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।